ଉପରେ ରାଗି ନିଆଁ ବାଣ ହେଲେ ସୋନିଆ। ସାଂସଦଙ୍କ ଉପରେ ରାଗି ଯାଇଥିଲେ ସୋନିଆ। ହିନ୍ଦୀରେ ଶପଥ ନେବାରୁ ସାଂସଦଙ୍କ ଉପରେ ରାଗିଲେ ସୋନିଆ। କେରଳ ୱାୟନାଡରୁ ଲୋକସଭା ଉପନିର୍ବାଚନରେ ଜିତିବା ପରେ ପ୍ରିୟଙ୍କା ଗୁରୁବାର ପ୍ରଥମ ଥର ପାଇଁ ଲୋକସଭାରେ ପହଞ୍ଚିଥିଲେ। ସାଂସଦ ଭାବେ ପ୍ରିୟଙ୍କା ଗାନ୍ଧୀ ଶପଥ ଗ୍ରହଣ କରିଥିଲେ। ବିଶେଷ କଥା ହେଉଛି, ପ୍ରିୟଙ୍କା ଗାନ୍ଧୀ ତାଙ୍କ ହାତରେ ସମ୍ବିଧାନର ଏକ କପି ଧରି ହିନ୍ଦୀରେ ଶପଥ ଗ୍ରହଣ କରିଥିଲେ। କିନ୍ତୁ ସେପଟେ 2019 ବର୍ଷର ଏକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେତେବେଳେ କେରଳ କଂଗ୍ରେସ ନେତା କୋଡ଼ିକୁନିଲ ସୁରେଶ ସାଂସଦ ହେବା ପରେ ହିନ୍ଦୀରେ ଶପଥ ନେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କଂଗ୍ରେସ ଦଳର ସାଂସଦ ହୋଇଥିବା କୋଡ଼ିକୁନିଲ ସୁରେଶଙ୍କୁ ସୋନିଆ ଗାନ୍ଧୀଙ୍କଠାରୁ ଗାଳି ଖାଇବାକୁ ପଡ଼ିଥିଲା। ଏହାପରେ କେରଳର ଅନ୍ୟ ସାଂସଦମାନେ ହିନ୍ଦୀ ନୁହେଁ, ମାଲାୟଲମରେ ସଂସଦରେ ସଦସ୍ୟ ଭାବେ ଶପଥ ନେଇଥିଲେ। ଘଟଣାଟି 17 ଜୁନ 2019ର ଅଟେ। 17ତମ ଲୋକସଭାର ସଦସ୍ୟ ଭାବରେ କୋଡ଼ିକୁନିଲ ସୁରେଶ ହିନ୍ଦୀରେ ଶପଥ ନେଇ ସଂସଦରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଯେତେବେଳେ କୋଡ଼ିକୁନିଲ ସୁରେଶ ଶପଥ ଗ୍ରହଣ କରୁଥିଲେ, ବିଜେପି ସାଂସଦମାନେ ଜୋରଦାର ଟେବୁଲ ପିଟିବା ଆରମ୍ଭ କରିଥିଲେ। ବିଜେପି ନେତାଙ୍କୁ ଉଚ୍ଚ ସ୍ୱରରେ ସ୍ୱାଗତ କରିବା ଏବଂ ଟେବୁଲ ପିଟିବାରୁ ସୋନିଆ ଗାନ୍ଧୀ ରାଗି ଯାଇଥିଲେ। ସେ ବିଜେପି ନେତାମାନଙ୍କୁ ଏହିପରି ସ୍ୱାଗତ କରିବାକୁ ପସନ୍ଦ କରୁନଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସେ କୋଡ଼ିକୁନିଲ ସୁରେଶଙ୍କୁ ଭର୍ତ୍ସନା କରିଥିଲେ। ସେ ସୁରେଶଙ୍କୁ ପଚାରିଥିଲେ ଯେ ସେ ମାତୃଭାଷାରେ ଶପଥ ନେଇପାରିବେ ନା ନାହିଁ। ଖବର ଅନୁଯାୟୀ, ବିଶେଷ କଥା ହେଉଛି, ସୋନିଆ ଗାନ୍ଧୀଙ୍କ ଗାଳିର ପ୍ରଭାବ ତୁରନ୍ତ ଦୃଶ୍ୟମାନ ହୋଇଥିଲା। ଏହାପରେ ରାଜମୋହନ ଉନ୍ନିଥନ, ଭିକେ ଶ୍ରୀକାନ୍ତଙ୍କ ପରି କେରଳର ଅନ୍ୟ କଂଗ୍ରେସ ସାଂସଦମାନେ ହିନ୍ଦୀରେ ଶପଥ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତେ ସେମାନଙ୍କର ମତ ବଦଳାଇ ମାତୃଭାଷାରେ ଶପଥ ନେଇଥିଲେ। Bureau report, rising Odisha.